ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କୃଷ୍ଣାନନ୍ଦପୁର ଗ୍ରାମରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯେଉଁ ଘଟଣାକୁ ନେଇ ଜଗତସିଂହପୁର ଓ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ଯାହା ସୂଚନା ଅନୁଯାୟୀ, କୃଷ୍ଣାନନ୍ଦପୁର ଗ୍ରାମର 12 ବର୍ଷୀୟ ଶିଶିର ବେହେରା, 18 ବର୍ଷୀୟ ସୌରଭ ମଲ୍ଲିକ ଓ 13 ବର୍ଷୀୟ ଅମର ମଲ୍ଲିକ ସାଥୀ ହୋଇ ନିକଟସ୍ଥ ପାଇକା ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ହଠାତ୍ ତିନି ଜଣଙ୍କ ମଧ୍ୟରୁ ଜଣେ ସାଙ୍ଗ ବୁଡ଼ି ଯାଇଥିବା ଦେଖି ନିକଟରେ ଥିବା ଦୁଇ ସାଙ୍ଗ ତାକୁ ଉଦ୍ଧାର କରିବାକୁ ଯିବା ସମୟରେ ତିନି ଜଣ ଯାକ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଥିଲେ। ନଦୀରେ ନିକଟରେ ଥିବା ତୁଠରେ ଲୋକ ଏହା ଦେଖି ଚିତ୍କାର କରିଥିଲେ। ଫଳରେ ନଦୀ କୂଳରେ ଲୋକଙ୍କ ଭିଡ଼ ଜମିବା ସହିତ କିଛି ଯୁବକ ନଦୀରେ ଖୋଜାଖୋଜି କରିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ବହୁ ଖୋଜାଖୋଜି ପରେ 12 ବର୍ଷୀୟ ଶିଶିର ବେହେରାଙ୍କ ସନ୍ଧାନ ପାଇଥିଲେ। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ନିକଟସ୍ଥ ରଘୁନାଥପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଏହାର କିଛି ସମୟ ପରେ ଆଉ ଜଣେ ପିଲାର ମୃତଦେହକୁ ଉଦ୍ଧାର କରିଥିଲେ ସୁଦ୍ଧା ଅନ୍ୟ ଜଣଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। ଆଜିର ଏହି ଦୁଃଖଦ ଘଟଣା ପାଇଁ ପାଇକା ନଦୀର ଉଭୟ ପାର୍ଶ୍ୱରେ ତିର୍ତ୍ତୋଲ ବ୍ଲକ ଓ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ଶତାଧିକ ସାଧାରଣ ଜନତାଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।